ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଇଛନ୍ତି। ତେବେ ଏହି ଅବସରରେ ଭାରତବର୍ଷର ଏକ ନମ୍ବର ମାନ୍ୟତାପ୍ରାପ୍ତ ଖାଇବା ତେଲ ଫ୍ରିଡମ ଷ୍ଟଲ ଶରଧାବାଲି ସ୍ଥିତ ଗୁଣ୍ଡିଚା ମନ୍ଦିରଠାରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ପୋଲିସ ଅଧିକାରୀ ବିଷ୍ଣୁପ୍ରସାଦ ପତି ଯୋଗଦେଇ ଏ ଷ୍ଟଲର ଉଦ୍ଘାଟନ କରିଥିଲେ। ଫ୍ରିଡମ ତେଲ ପକ୍ଷରୁ ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଚାଲିଥିବା ଏହି ଯାତ୍ରାରେ ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ରିହାତି ମୂଲ୍ୟରେ ତେଲ ସହିତ ନିଶ୍ଚିତ ଆକର୍ଷଣୀୟ ଉପହାର ରହିଛି। ଏଥିସହିତ କମ୍ବୋ ଅଫର୍ ଭାବେ ପ୍ରତ୍ୟେକ 2 ଲିଟର ସନଫ୍ଲାୱାର ସହ 1 ଲିଟର ସୋରିଷ ତେଲ ଉପରେ ଆକର୍ଷଣୀୟ ରିହାତି ରହିଛି। ସେହିପରି 5 ଲିଟର ବିଶିଷ୍ଟ ସୋରିଷ ତେଲ ସହ 5 ଲିଟର ରିଫାଇନ୍ ତେଲ କିଣିଲେ ଆକର୍ଷଣୀୟ ରିହାତି ଦରରେ ମିଳୁଥିବା ବେଳେ 2ଟି ବାଲ୍ଟି ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି ବୋଲି ଫ୍ରିଡମ୍ ତେଲର ଓଡ଼ିଶା ହେଡ୍ ଅମିୟ କୁମାର ଧଳ ସୂଚନା ଦେଇଛନ୍ତି। ଜଗତର ନାଥ ଜଗନ୍ନାଥ ରାଜ୍ୟବାସୀଙ୍କୁ ସର୍ବଦା ସୁସ୍ଥ ଓ ନିରୋଗ ରଖନ୍ତୁ, ସେ ନେଇ କମ୍ପାନୀ ପକ୍ଷରୁ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନେଶ୍ୱର ବେହେରା, ସମୀର ମହାପାତ୍ର, ବିଭୂତି ଲେଙ୍କା, ସମୀର ପଟ୍ଟନାୟକ, ଜୟଦେବ ବେହେରା, ପ୍ରମୋଦ ଖିଲାର ଏବଂ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ରଥଯାତ୍ରା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଫ୍ରିଡମ ଷ୍ଟଲ ପରିଦର୍ଶନ କରନ୍ତୁ ଏବଂ ସମସ୍ତ ଗ୍ରାହକମାନଙ୍କ ପାଇଁ ଫ୍ରିଡମ ତରଫରୁ ଏକ ଆକର୍ଷଣୀୟ ଉପହାରମାନ ମଧ୍ୟ ରହିଛି ଯେ ଫ୍ରିଡମ କଚ୍ଚି ଘନି ସୋରିଷ ତେଲ ଏବଂ ଫ୍ରିଡମ ରିଫାଇନ୍ ସନଫ୍ଲାୱାର ଅଏଲ୍ ଦୁଇଟି 5 ଲିଟର କିଣିଲେ ସେମାନଙ୍କୁ ଆକର୍ଷଣୀୟ ରେଟ୍ ସହିତ ଆକର୍ଷଣୀୟ ଉପହାର ମଧ୍ୟ ରହୁଛି। ତେଣୁ ଏ ପବିତ୍ର ଘୋଷଯାତ୍ରା ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ଏ ଫ୍ରିଡମ ଷ୍ଟଲ ପରିଦର୍ଶନ କରନ୍ତୁ, ଫ୍ରିଡମରେ ରୁହନ୍ତୁ ଏବଂ ସୁସ୍ଥ ମୁଁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଫ୍ରିଡମ ସବୁବେଳେ ସଜାଗ ରହିଛି।